ସାଇନାଥଙ୍କୁ ମୁଁ ଗୁରୁ ଭାବେ ଗ୍ରହଣ କଲା ଦିନଠାରୁ ମୁଁ ତାଙ୍କୁ ଖାଲି ଗୁରୁ ବୋଲି ଭାବେନି, ମୋର ପିତା ମାତା ସବୁକିଛି ମୁଁ ତାଙ୍କୁ ଭାବେ। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଯୁଆଡ଼େ ଯାଏ, ପ୍ରତିଦିନ ସକାଳୁ ଉଠିଲା ମାନେ ତାଙ୍କ ନାମ ନେଇକରି ମୁଁ ଯୁଆଡ଼େ ବାହାରେ। ଥରେ ମୁଁ ଏମିତି ବିଜନେସ୍ କାମରେ ଗୋଟେ ଯାଇଥାଏ ରାୟପୁର। ମୁଁ ଏକୁଟିଆ ସମ୍ପୂର୍ଣ୍ଣ ସେଦିନ ପ୍ରଥମ କରି ଯାଇଥାଏ। ଯେତେବେଳେ ଯାହା ସାଙ୍ଗରେ ହେଲେ ଯାଏ, ସେଦିନ ମୁଁ ଏକୁଟିଆ ଯାଇଥାଏ। ଟ୍ରେନରେ ଯାଇକି ଓହ୍ଲେଇଲି। ଝିଅ ପିଲା, ମୁଁ କେଉଁଠି ଲଜ୍ରେ ରହିବି, କେମିତି କ'ଣ କରିବି, ମୁଁ ଟିକେ ଡର ଲାଗୁଥାଏ। ତଥାପି ଯାଇକିରି ସବୁ ଧରିକିରି, ଜିନିଷପତ୍ର ଧରିକିରି ମୁଁ ଯାଇ ଗୋଟେ ଜାଗାରେ ଓହ୍ଲେଇ ପଡ଼ିଛି। ଓହ୍ଲେଇ ପଡ଼ିଲା ପରେ ଯେଉଁ ଗାଡ଼ିକି ପଚାରୁଛି, ମୁଁ ପଣ୍ଡ୍ରି ଯିବି, ମୁଁ ପଣ୍ଡ୍ରି ଯିବି, ସବୁ ଗାଡ଼ି ମୋତେ ମନା କରୁଛନ୍ତି। ଏମିତି ଠିଆ ହେଇକି ପୁରା 2 ଘଣ୍ଟା 3 ଘଣ୍ଟା ହେଇଗଲାଣି। ମୁଁ ସବୁ ଗାଡ଼ି ମନା କରୁଛନ୍ତି, ମୁଁ କ'ଣ କରିବି ମୁଁ ଜାଣିପାରିଲିନି। ତାପରେ ଭାବିଲି, ଏକୁଟିଆ କାନ୍ଦ ଲାଗିଲା। ବର୍ଷା ଉଠିଲାଣି ଯେ ପୁରା ଘଡ଼ଘଡ଼ି ବର୍ଷା, ଅନ୍ଧାର ପୁରା ହେଇ ଆସିଲାଣି। ମୁଁ ଗୋଟେ ଦୋକାନ ପାଖରେ ଠିଆ ହେଇଛି। ମୋତେ ଗୋଟେ ଦୋକାନୀ ଆସି କହିଲା, ଆପଣ ଏଠୁ ଉଠି ଯାଆନ୍ତୁ, ମୁଁ ଦୋକାନ ଖୋଲିବି। ମୁଁ କୁଆଡ଼େ ଯିବି? ସେଇଠୁ ଭାରି କଷ୍ଟ ଲାଗିଲା ସେତିକିବେଳେ। ସେ ପର୍ଯ୍ୟନ୍ତ ମୋ ଠାକୁରଙ୍କ ନାଁ, ମୋର ବାବାଙ୍କ ନାଁ ମୁଁ ସବୁବେଳେ ଡାକେ, କିନ୍ତୁ ସେତେବେଳେ ମୋର ପାଟିରେ ପଶୁନଥାଏ। ଯେତେବେଳେ ମୋର ମନେ ପଡ଼ିଗଲା, ମୁଁ ବାବାଙ୍କୁ ଥରେ ଖାଲି ଡାକିଛି, ହେ ବାବା, ମୁଁ ଏ ବିପଦରୁ କେମିତି, ଏକୁଟିଆ ମୁଁ କେଉଁଠି ଯିବି? ମୁଁ ପ୍ରଥମ କରି ରାୟପୁର ଆସିଛି ଓଡ଼ିଶା ବାହାରକୁ, ମୁଁ କେଉଁଠି କାହା ଯାଇପାରୁନି, ମୁଁ କେମିତି ଯାଇ ପହଞ୍ଚିବି? ଏତିକି କହିଛି ତ ମୁଁ ଦୁଇ ଚାରି ପାଦ ଆଗକୁ ଚାଲିଯାଇଛି। ବର୍ଷା ସେତେବେଳକୁ କଳା ଅନ୍ଧାର ହେଇକି ଘଡ଼ଘଡ଼ି ବର୍ଷା ପୁରା ଜୋରରେ ଇଏ କରୁଛି। ମୁଁ ଦୁଇ ଚାରି ପାଦ ଗଲା ପରେ ମୁଁ ସାଙ୍ଗେ ସାଙ୍ଗେ ଦେଖିଲି ଚାରିଆଡ଼କୁ ବାଟ ଅଛି, ଚାରି କୋଣରେ ବାଟ। ମୁଁ ଗୋଟେ ଆଡ଼କୁ ଡାକି ବାବାଙ୍କୁ ଡାକିକିରି ଚାଲିଗଲି। ଜଷ୍ଟ ଚାରିପାଦ ଯାଇଛି, ଦେଖିଲି ଗୋଟେ ସେଠି ମନ୍ଦିର, ସେଠି ହେଉଛି ସାଇ ମନ୍ଦିର। ଜଣେ ସେଠି ପୂଜକ ଅଛନ୍ତି ଆଉ ବାବାଙ୍କ ମନ୍ଦିର ସେଠି। ସିଏ ମୋତେ ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ମୋତେ ଡାକିଲେ, ଏ ମା, ଇଆଡ଼େ ଆସ, ଇଧର ଇଧର ମୋତେ ଡାକିଲେ। ମୁଁ ଯେମିତି ଗଲି, ମୋତେ ସାଙ୍ଗେ ସାଙ୍ଗେ ଗୋଟେ ଉତ୍ତରୀ ବାବାଙ୍କର ଦେଲେ, ତୁ ପୋଛି ହେଇପଡ଼। ମୁଁ ପୋଛି ହେଇ ପଡ଼ିଲା ପରେ ମୋତେ ଗୋଟେ ଠୋଲାରେ ଆଣିକିରି ବାବାଙ୍କର ଖେଚୁଡ଼ି ହେଇଥିଲା, ମୋତେ ଦେଲେ ଖାଇବାକୁ। ମୋର ମନେ ପଡ଼ିଲା ଆଜି ଗୁରୁବାର, ସେଦିନ ଗୁରୁବାର ହେଇଥାଏ, ସେଠି ବାବାଙ୍କ ମନ୍ଦିରରେ ଖେଚୁଡ଼ି ହେଇଥାଏ। ମୋତେ ଖାଇବାକୁ ଦେଲେ, ମୋତେ କହିଲେ, ଏଇଠି ବସ, ବର୍ଷା ଛାଡ଼ୁ ଯିବ। ମୁଁ ସେଇଠି ବସିଲି। ବସିଲା ପରେ ବର୍ଷା ଛାଡ଼ିଗଲା। କେତେ ଘଣ୍ଟାଏ ପୁରା ବର୍ଷା ଜୋରରେ ହେଲା। ତାପରେ ଟିକେ ଫର୍ଚା ହେଲା ପରେ ମୋତେ ସେ ବାବା ଜଣକ କହିଲେ, ମା, କେଉଁଠିକି ଯିବୁ? ମୁଁ କହିଲି, ମୁଁ ପଣ୍ଡ୍ରି ଯିବି ଆଉ ଲଜ୍ରେ ରହିବି, ମୋର ଜିନିଷ ନେଇକିରି, ମୁଁ ବିଜନେସ୍ରେ କପଡ଼ା ବିଜନେସ୍ ମୋର ଅଛି, ମୁଁ ଜିନିଷ ନେଇକିରି ଯିବି। ମୋତେ ସେ ବାଟ ସବୁ କହିଦେଲେ। ମୁଁ ଥରକରେ ଆସିଛି, ଗାଡ଼ି ମୁଁ ପାଇଗଲି ଆଉ ଆସିକିରି ମୋର ଗନ୍ତବ୍ୟସ୍ଥଳରେ ପହଞ୍ଚି ସବୁ ଜିନିଷ ନେଇକିରି ମୁଁ ଭଲରେ ଭଲରେ ଆସିକିରି ଘରେ ପହଞ୍ଚିଲି।